ଗତକାଲି ବିଶ୍ୱ ମହିଳା ଦିବସ ଉପଲକ୍ଷେ ପ୍ରଥମ ଥର ପାଇଁ ପୁରୀ ସଦର ଜଳଜଙ୍ଗ ଗ୍ରାମରେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଶିବା ଜେନାଙ୍କ ପ୍ରଚେଷ୍ଟାର ପ୍ରଥମ ଥର ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ହେଲ୍ପେଜ୍ ଇନ୍ ଇଣ୍ଡିଆ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ତଳଜଙ୍ଗ ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା, 400ରୁ ଉର୍ଦ୍ଧ୍ୱ ପୁରୁଷ ଏହି ସ୍ୱାସ୍ଥ୍ୟ ଶିବିରରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିବା ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦିବେଲର ଅଧ୍ୟକ୍ଷ ସିଦ୍ଧାର୍ଥ କୁମାର, ସମାଜସେବୀ ସଞ୍ଜୟ କୁମାର, ହେଲ୍ପେଜ୍ ଇନ୍ ଇଣ୍ଡିଆର ପ୍ରୋଜେକ୍ଟ ଅଫିସର ଶୈଲେଶ ଚନ୍ଦ୍ର ନାଗ, ଡକ୍ଟର କେ ହରିପ୍ରସାଦ ପାତ୍ର, ସୁକାନ୍ତ କୁମାର, ଡକ୍ଟର ସୋନାଲି ସୁରଜିତା ବେଉରା, ଡକ୍ଟର ସ୍ନେହାମୟୀ ସ୍ୱାଇଁ, ସାମ୍ବାଦିକ ତଥା ସମାଜସେବୀ ରମେଶ ସାହୁଙ୍କ ସହିତ ଜଳଜଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ଜନସାଧାରଣ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ସେବା ସହିତ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରୁଥିବା ପ୍ରତିଯୋଗୀମାନଙ୍କୁ ଦିବ୍ୟାଲର ଅଧ୍ୟକ୍ଷ ସିଦ୍ଧାର୍ଥ କୁମାର ସିଲ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ଶିବା ଜେନାଙ୍କ ସହିତ ଜଳଜଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଯୁବ ସଦସ୍ୟ ସହଯୋଗ କରିଥିଲେ।
ଆମର ଅଧ୍ୟକ୍ଷ ଦିବସ ଆଜି ହେଉଛି ମହିଳା ଦିବସ। ଏହି ଅବସରରେ ହେଲ୍ପେଜ ଇଣ୍ଡିଆ ଆନୁକୂଲ୍ୟରେ ଆମର ଏଠି ଗୋଟେ ବଡ ମହିଳାମାନଙ୍କର ଅଧିବେଶନ କରାଯାଇଛି। ଆପଣ ଜାଣିଥିବେ, ମହିଳାମାନଙ୍କର ସ୍ୱାସ୍ଥ୍ୟ ହିଁ ଯଦି ଠିକ ରହିବ, ତାହେଲେ ତାଙ୍କର ପରିବାର ସେମାନେ ଠିକ ରଖିପାରିବେ, ପିଲାମାନଙ୍କୁ ଆଗକୁ ବଢେଇ ପାରିବେ ଏବଂ ସମାଜ ମଧ୍ୟ ଆଗକୁ ଯିବ। ସେହି ଲକ୍ଷ୍ୟ ରଖି ହେଲ୍ପେଜ ଇଣ୍ଡିଆ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ମହିଳାମାନେ ମଧ୍ୟ ଯେତେବେଳେ କିଛି ଋତୁସ୍ରାବ ହେଉଛି କିମ୍ବା ଅନ୍ୟାନ୍ୟ ସମସ୍ୟା ହେଉଛି, ସେ ସମ୍ପର୍କରେ ସେମାନେ ସବୁବେଳେ କଥାଟା ଲୁଚେଇକି ରଖିଥାନ୍ତି, ଆଗକୁ ଆଣିନଥାନ୍ତି, ଯାହାଫଳରେ ତାଙ୍କର ସମସ୍ୟା ବଢିଯାଇଥାଏ ଏବଂ ତାଙ୍କର ହେଲ୍ଥ ପ୍ରୋବ୍ଲେମ ଏବଂ କିଶୋରୀ ବୟସରୁ ତାଙ୍କର ଆରମ୍ଭ ହୋଇଥାଏ। ତେଣୁ ସେମାନେ କିପରି ଭାବେ ନିଜକୁ ସୁରକ୍ଷିତ ରଖିବେ, ସ୍ୱାସ୍ଥ୍ୟ ରଖିବେ ଏବଂ ତା ସହିତ ପରିବାର ଏବଂ ସମାଜର ଆଗକୁ ସେମାନେ ବଢି ପାରିବେ, ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ନିହାତି ଆବଶ୍ୟକ। ବିଶେଷ କରି ଗ୍ରାମାଞ୍ଚଳରେ ଯୋଉ ମହିଳାମାନେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଯୋଉ ବ୍ୟବସ୍ଥା ରହିଛି, ତାକୁ ଆହୁରି ସୁଦୃଢ଼ କରିବା ଆବଶ୍ୟକତା ରହିଛି। ସେଥିପାଇଁ ଆମେ ହେଲ୍ପେଜ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ସମୟରେ ମହିଳାମାନେ ତାଙ୍କର ଏଇ ଦିବସ ଯୋଉ ସ୍ୱାସ୍ଥ୍ୟର ଦିବସ ରହିଛି ଏବଂ ମହିଳାମାନଙ୍କ ଦିବସ ରହିଛି, ସେମାନେ ନିଶ୍ଚିତ ଭାବେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ସୁସ୍ଥ ରଖିବେ। ସେମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ।
ଆଜ୍ଞା, ତଳଜଙ୍ଗ ଗ୍ରାମ ଏକ ପଞ୍ଚାୟତ ହୋଇଥିଲା ବେଳେ ବର୍ତ୍ତମାନ ଗ୍ରାମରେ ଯୁବ ଯିଏ ଅଛନ୍ତି ବିଏସ୍ଏଫ୍ ଯବାନ, ରିଟାୟାର୍ଡ ବିଏସ୍ଏଫ୍ ଯବାନ, ବର୍ତ୍ତମାନ ଗ୍ରାମକୁ ବିଭିନ୍ନ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଥମ ଥର ତଳଜଙ୍ଗ ଗ୍ରାମରେ ମହିଳା ମାନେ ଜାତୀୟ ମହିଳା ଦିବସ ପାଳନ କରାଯାଇଛି ଏବଂ ଖେଳ କିଭଳି ହେବ?
ନିଶ୍ଚିତ ଭାବେ ଯୋଉ ଯବାନ ମାନେ ଆସିକି ଏଠି ରହିଛନ୍ତି, ସେମାନେ ଯୋଉ ଉଦ୍ୟମ ନେଇଛନ୍ତି, ଏଇଟା ପ୍ରଶଂସନୀୟ ଉଦ୍ୟମ, ତାଙ୍କୁ ସାଧୁବାଦ ଦିଆଯାଉଛି। ପ୍ରଥମ କଥା, ଯେଉଁମାନେ ଦେଶ ପାଇଁ ଆଗକୁ ଯାଇଥିଲେ କାମ କରିବା ପାଇଁ, ତାଙ୍କ ଭିତରେ ଦେଶପ୍ରୀତି ନିଶ୍ଚିତ ରହିଛି ଏବଂ କୌଣସି ପ୍ରୟାସ କେତେବେଳେ ଛୋଟ ନୁହଁ, ସବୁ ପ୍ରୟାସ ବଡ। ସେ ଛୋଟ ପ୍ରୟାସ ବଡ ପ୍ରୟାସ ହେବ। ତାଙ୍କର ପ୍ରୟାସ ନିଶ୍ଚିତ ଭାବେ ଅଭିନନ୍ଦନ।
ଜୟ ଜଗନ୍ନାଥ। ମୋ ନାଁ ଶିବ ଜେନା, ତଳଜଙ୍ଗ ପଞ୍ଚାୟତର ଜଣେ ସମାଜସେବୀ।
ତ ବର୍ତ୍ତମାନ ଆଜି ଯୋଉ ଆପଣଙ୍କର ଆନ୍ତର୍ଜାତୀୟ ମହିଳା ଦିବସ ଆପଣଙ୍କ ଗ୍ରାମରେ ପାଳନ କରାଯାଉଥିଲା, ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି କରାଗଲା, କଣ କହିବେ ତାକୁ?
ଆଜ୍ଞା, ଆପଣମାନେ ଜାଣିଥିବେ, ଆଜିକାର ଦିନ ଆମର ଦେଶ ପାଇଁ ବା ଆମ ରାଜ୍ୟ ପାଇଁ ଗୋଟେ ବହୁତ ମହିଳାମାନଙ୍କ ପାଇଁ ଗୋଟେ ଗୁରୁତ୍ୱର ଦିନ। କାରଣ ଆଜିର ଦିନରେ ଆମର ମହିଳା ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଥିଲା, କିନ୍ତୁ ଏଇଟା ଗ୍ରାମର ଅଞ୍ଚଳରେ କେବେ କରାଯାଇ ନଥିଲା। କିନ୍ତୁ ଆମେ ଏଇଟାକୁ ଗ୍ରାମାଞ୍ଚଳକୁ ଆଣିଲୁ। ଗ୍ରାମରେ ଥିବା ମହିଳାମାନଙ୍କର ତାଙ୍କୁ କିପରି ସମ୍ମାନିତ କରିବା ଏବଂ ତାଙ୍କର କିପରି ସେବା କରିବା ଏବଂ ତାଙ୍କର ଗରିବ ନିରୀହଙ୍କର କିଭଳି ତାଙ୍କର ଟ୍ରିଟମେଣ୍ଟ କରିବା, ସେଇ ପାଇଁ ଆମେ ଏକ ମେଡିକାଲ କ୍ୟାମ୍ପ କରିଥିଲୁ। ସର୍ବପ୍ରଥମେ ମୁଁ ହେଲ୍ପ ଏଜ୍ ଇଣ୍ଡିଆ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ଏ ତଳଜଙ୍ଗ ପଞ୍ଚାୟତରେ ଗରିବ ନିରୀହଙ୍କର ଦୁଃଖ ବୁଝିବା ଏବଂ ତାଙ୍କର ସେବା କରିବା 6 ଘଣ୍ଟା ଧରି ଏବଂ ତା ମଧ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ କରି ମହିଳାମାନଙ୍କର ମନୋରଞ୍ଜନ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା, ଇଏ ଆମ ପାଇଁ ତଳଜଙ୍ଗ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ସୌଭାଗ୍ୟର ଦିନ। ମୁଁ ଆଗାମୀ ଦିନରେ ତଳଜଙ୍ଗ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଇଭଳି ପ୍ରୋଗ୍ରାମରେ ଭବିଷ୍ୟତରେ ଆସିବେ ଏବଂ ସମସ୍ତେ ଏକତ୍ରିତ ହୋଇ ଗୋଟେ ମହିଳା ଦିବସ ପାଳନ କରିବା ଆଗାମୀ ଦିନରେ।
ଆଜି ଯେତେବେଳେ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ତ ଆପଣଙ୍କ ଗାଁରେ ଶତାଧିକ ନା ହଜାର ପାଖାପାଖି ଭଳି ଆପଣଙ୍କ ଏଇ ସ୍ଥାନରେ ଯୋଗ ଦେଇଥିଲେ, ତ କିଭଳି ଶ୍ରେୟ ଦେବେ ସେମାନଙ୍କୁ?
ଆମ ଗ୍ରାମରେ ମହିଳା ମା ଭଉଣୀମାନେ ଆହୁରି ମଧ୍ୟ ଅଛନ୍ତି। ଆଜି ଯେହେତୁ ଜାଣିଥିବେ, ଚିଫ ମିନିଷ୍ଟର ସାର୍ଙ୍କର ପ୍ରୋଗ୍ରାମ ଥିଲା, ତେଣୁ ଆମ ଗ୍ରାମର ଲୋକ ସେଠିକି ସବୁ ଯାଇଗଲେ। ସେଠୁ ଆସିକି ମଧ୍ୟ ଏଠି କିଛି ଯୋଗ ଦେଲେ, ଏଠି ମଧ୍ୟ ବହୁତ ଯୋଗ ଦେଲେ। ତେଣୁ ସେ ମହିଳା ମା ମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଗୋଟେ ଉତ୍ସାହ ଅଛି, କାହିଁକିନା ଯୋଉ ବର୍ଷ ବର୍ଷ ଧରି ସେମାନେ ଘରେ ରହିବା ଏବଂ ବାହାରକୁ ନ ଆସିବା, ବାହାର ସମାଜ ସହିତ ଜଡ଼ିତ ନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଯେତେକ ଅଛନ୍ତି ଆମର ସମାଜସେବୀ ଭାଇମାନେ, ଆମ ଗ୍ରାମକୁ ଆସନ୍ତୁ, ବିଭିନ୍ନ ସମୟରେ ପ୍ରୋଗ୍ରାମ କରନ୍ତୁ। ଆମ ମା ଭଉଣୀମାନେ ଏବଂ ଗ୍ରାମର ନାମ ଉଚ୍ଚରେ ରଖନ୍ତୁ ଏବଂ ଗ୍ରାମକୁ କିଭଳି ଗୋଟେ ଭଲ ଗ୍ରାମରେ ପରିଣତ କରିବା ପାଇଁ ସହଯୋଗ କରିବେ।
ସସ୍ମିତା ରାଣୀ ଜେନା, ଗ୍ରାମ ତଳଜଙ୍ଘ।
ଆପଣଙ୍କ ଗ୍ରାମରେ ଆଜି ପ୍ରଥମ ଥର ଯେତେବେଳେ ବିଶ୍ୱ ମହିଳା ଦିବସ ପାଳନ କରାଯାଉଥିଲା, ତ ଯୋଉ କଳା ସଂସ୍କୃତି ଘୁଚି ଯାଇଛି, ଯୋଉଟାକି ଶଙ୍ଖ ପୂଜା ଆପଣଙ୍କ ଆଗରେ ସ୍ତ୍ରୀ ଲୋକମାନେ, ମହିଳାମାନେ ପାରିଲେନି, ତ ଆପଣ ଜଣେ ବ୍ୟାଚଲର ଝିଅ ହେଇକି ଶଙ୍ଖ ବହୁତ ସୁନ୍ଦର ଭାବେ ଫୁଙ୍କିଲେ ଏବଂ ସମ୍ମାନିତ ହେଲେ, କଣ କହିବେ ତାହେଲେ?
ସାର୍, ମାନେ ଗାଁରେ ଆକ୍ଚୁଆଲି ସବୁତକ ସଂସ୍କୃତି ଗାଁରେ ହିଁ ଥାଏ। ଯେହେତୁ ମାନେ ସବୁ ଜିନିଷ ଲୁପ୍ତ ପ୍ରାୟ ହେଇଯାଉଛି, ତାକୁ କିଛି ସୋର୍ସ ମିଳୁନି କିମ୍ବା କୌଣସି ପ୍ଲାଟଫର୍ମ ମିଳୁନି ତାଙ୍କ କଳା ଗୁଡାକ ଦେଖେଇବା ପାଇଁ ଗାଁର ଝିଅମାନଙ୍କୁ, ତ ସେଥିପାଇଁ ସେମାନେ ପଛରେ ବୋଧେ ରହିଯାଉଛନ୍ତି। ଆଜି ଫାର୍ଷ୍ଟ ଟାଇମ ଆମ ଗାଁରେ ଗୋଟେ ଏମିତି ମହିଳା ଦିବସରେ ଯାହା ବି କିଛି ହେଲା, ଅଳ୍ପ ହେଇଛି କିନ୍ତୁ ବହୁତ ଭଲ ହେଲା। ଯଦି ପ୍ରତିବର୍ଷ ଏଇଟା ଆୟୋଜନ କରା ହୁଅନ୍ତା, ଯେତିକି ବି ଆହୁରି ବି ବହୁତ କଳା ଅଛି, ନାଚ ଗୀତଠୁ ଆରମ୍ଭ କରି ସମସ୍ତଙ୍କୁ ସବୁ ଆସେ, ନା କି ମାନେ ନ ଆସିକି ସେ ଘରେ ବସନ୍ତି। ଯେହେତୁ ଆଜି ପ୍ରଥମ କରି ଆୟୋଜନ ହେଇଛି, ଜାଣିପାରିଲେନି। ଆଗକୁ ଯଦି ପ୍ରତିବର୍ଷ ଏମିତି ଆୟୋଜନ ହବ, ତାହେଲେ ଆହୁରି ବି ବହୁତ କଳା ଅଛି, ନାଚ ଗୀତ ସମସ୍ତଙ୍କୁ ସବୁ ଜଣା। ତ ମୁଁ ମାନେ ବ୍ୟାଚଲର ଇଏରେ କଥା ନାହିଁ, ମୁଁ ଡେଲି ଘରେ ଆମର ଶଙ୍ଖ ଫୁଙ୍କେ। ଝିଅମାନେ ସବୁ ଜାଣିବା ନିହାତି ଦରକାର, କାରଣ ଆଜିକା ସୋସାଇଟିରେ ଝିଅମାନଙ୍କୁ ଯେତିକି ପଛୁଆ ଦେଖାଯାଉଛି, ଝିଅମାନେ ସେତିକି ପଛୁଆ ନୁହନ୍ତି। କାରଣ ଆମର ରାଷ୍ଟ୍ରପତି ଜଣେ ଲେଡିଜ ଅଛନ୍ତି, ଆମ ଲେଡିଜ ମାନେ ବି ମହାକାଶରୁ ବି ଯାଇକି ରିଟର୍ନ ଆସୁଛନ୍ତି। ତ ଝିଅମାନେ କୌଣସି କ୍ଷେତ୍ରରେ ପଛୁଆ ନୁହଁ। ଏଇଟା ଯୋଉମାନଙ୍କର ଧାରଣା ଯେ ଝିଅମାନେ ପଛୁଆ, ସେମାନେ ହଉଛନ୍ତି ତାଙ୍କଠୁ ମୂର୍ଖ ସଂସାରରେ କେହି ନାହାନ୍ତି। ତ ମାନେ ପୁରୁଷ ମାନଙ୍କ ସହିତ ଝିଅମାନେ ସମାନ।
ପୁରୀ ଜିଲ୍ଲାରେ କୃଷିର ଗାଁ ହଉଛି ତଳଜଙ୍ଗା।
ଆଜ୍ଞା।
ଯଦି କେତେବେଳେ ମାଣବସାର ଭିଜୁଆଲ ଦରକାର, ତ ଦୃଶ୍ୟ ଦରକାର,
ହଁ, ଆପଣ ଆସିକି ଦେଖିବେ ପ୍ରତି ଘର, ମାନେ ଘର ଦୁଆରେ।
କହିବାର କଥା, ଯୋଉ ଚଳିତ ବର୍ଷ ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉ ବିଏସଏଫ ଯବାନ ଶିବ ଜେନା ଅଛନ୍ତି, ତ ସେ ବହୁ ପ୍ରକାର ଚେଷ୍ଟା ଗାଁ ପାଇଁ କରୁଛନ୍ତି। ତ ଆଜି ଯୋଉ ପ୍ରକାର କାର୍ଯ୍ୟକ୍ରମ କରା ହୁଏତ ତାଙ୍କର ପ୍ରଚେଷ୍ଟାରେ ଏସବୁ କରାଯାଇଛି। ତାଙ୍କୁ କିଭଳି ଶ୍ରେୟ ପ୍ରଦାନ କରିବେ?
ସାର୍, ସେ ଯେହେତୁ ମାନେ 24-25 ବର୍ଷ କାଳ ନେସନକୁ ତାଙ୍କର ସର୍ଭିସ ଦେଇକି ଆସିଛନ୍ତି, ତ ସିଏ ଚାହୁଁଛନ୍ତି କି ଯୋଉ ଜିନିଷ ଗୁଡାକ ଆମର ଲୁକାୟିତ ହେଇଯାଉଛି, ଝିଅ ହଉ ବୋହୂ ହଉ ଘରୁ ବାହାରକୁ ଆସୁନାହାନ୍ତି, ତ ଏମିତି କିଛି କିଛି କାର୍ଯ୍ୟକ୍ରମ ହବା ଦ୍ଵାରା, ତ ଯାହା ଦ୍ଵାରା କି ମହିଳା ମାନେ ଏକଜୁଟ ହେଇପାରିବେ, ତାଙ୍କର ଯାହାବି ତାଙ୍କ ଭିତରେ ଯାହାବି କଳା ଅଛି ସେଗୁଡାକ ସେ ବାହାରକୁ ଆଣିପାରିବେ। ତ ଏମିତି ଯେକୌଣସି ଆଜି ଗୋଟେ ମହିଳା ଦିବସରେ ଏଇଟା ହେଲା, ଅଲଗା କିଛି ପ୍ରୋଗ୍ରାମ ଯଦି ହୁଏ, ସେମିତି ସ୍ତ୍ରୀ ଲୋକମାନଙ୍କୁ, ମହିଳା ମାନଙ୍କୁ, ମାନେ ଝିଅ ମାନଙ୍କୁ ଏକତ୍ରିତ କରିକି ଯଦି ଗୋଟେ ରଜ ହଉଛି, ଆମର ଗାଁରେ ଜାଗର ବି ହଉଛି, ରଜରେ ବି ଯଦି ସେମିତି ଏମିତି କମ୍ପିଟିସନ କରିବା କି ଝିଅ ମାନଙ୍କୁ ଗ୍ୟାଦରିଂ କରିବା, ଇଏ କରିବା, ସେଇଟା ବି ହେଲେ ବହୁତ ଝିଅ ବାହାରକୁ ଆସିବେ, ଆଗକୁ ଆସିବେ। ଏମିତି କିଛି କିଛି କାର୍ଯ୍ୟକ୍ରମ କଲେ ଯାହା ବି ଝିଅ ମାନେ, ଆମର ଝିଅ ବୋହୂ ମାନେ ଗାଁରେ ରହିଯାଉଛନ୍ତି ଯେ ନାଇଁ ଆମକୁ ଲାଜ ଲାଗୁଛି, ଇଏ କରୁଛି, ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହବା ଦ୍ଵାରା ସେମାନେ ବାହାରକୁ ଆସିପାରିବେ। ତ ବାହାରକୁ ଆସିକିନା ତାଙ୍କ ଯାହା ବି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେଇଟା ସେ ବାହାରକୁ ଦେଖେଇ ପାରିବେ।
ଆପଣଙ୍କ ପାଖରେ ଯୋଉ ଛୋଟ ଛୋଟ ଭଉଣୀ ମାନେ ଠିଆ ଅଛନ୍ତି, ଆଗକୁ ସେମାନେ କେମିତି ମାନେ ସଂସ୍କୃତି, କଳା ସଂସ୍କୃତି, ମାନେ ଝୋଟି ଠାରୁ ଆରମ୍ଭ କରି ଶଙ୍ଖ ପୂଜାଠୁ ଆରମ୍ଭ କରି ଠାକୁର ପୂଜା ପର୍ଯ୍ୟନ୍ତ କିଭଳି ସଂସ୍କୃତିକୁ ବଞ୍ଚେଇ ରଖିବ, ତାଙ୍କୁ କିଭଳି ଆହ୍ୱାନ କରିବେ?
ନା, ଯେହେତୁ ଆମେ ଝିଅ ତ ଆମକୁ ସବୁ ଜିନିଷ ଆସୁଥିବା ଦରକାର। ଏଇଟା ମତେ ଆସୁନି, ଏଇଟା କହିବା ଭୁଲ। ମତେ ଆସୁନି, ମୁଁ ଏଇଟା ଚେଷ୍ଟା କରିବି ମୁଁ କେମିତି କରିପାରିବି, ପରଫେକ୍ଟ ନ ହଉ କିନ୍ତୁ ମୁଁ କରିପାରିବି, ଏଇଟା ନିଜ ମନରେ ରହିବାର ଅଛି। ହଁ, ବାସ୍। କୌଣସି କାମ କାହାକୁ ଆସିନଥାଏ, କେହି ବି ମା ପେଟରୁ ଶିଖିକି ଆସନ୍ତିନି ଯେ ମୁଁ ପୁରା ପରଫେକ୍ଟ। ଆସ୍ତେ ଆସ୍ତେ ତାଙ୍କୁ ଶିଖାଯାଏ। ମୁଁ ବି ଶଙ୍ଖ ବଜେଇ ପାରୁନଥିଲି। ମୋ ବାପା ଯେତେବେଳେ ଆଣିକି ଶଙ୍ଖ ବଜେଇଲେ, ମୁଁ ବାପା ମୁଁ ଶିଖିବି, ମତେ ବି ଟିକେ ଶିଖେଇ ଦିଅ। ପ୍ରତିଦିନ ସନ୍ଧ୍ୟାବେଳେ ବଜି ବଜି ମୋର ବି ଅଭ୍ୟାସ ହେଇଗଲା। ମୁଁ ଯଦି 10 ଦିନ ବି ତାର ଶଙ୍ଖ ନ ବଜେଇ, ମୁଁ ବଜେଇ ପାରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।